ସୁସ୍ଥ ପରିବେଶ ସହିତ ଗୁଣାତ୍ମକ ଶିକ୍ଷା। ଛବି ଓ ମଡେଲ ମାଧ୍ୟମରେ ପାଠ ପଢୁଛନ୍ତି କୁନି କୁନି ପିଲା। ନାଚ ଗୀତରେ ପଢାଉଛନ୍ତି ଦିଦି। ଏଭଳି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଦେଖିବାକୁ ମିଳିଛି କେନ୍ଦ୍ରପଡ଼ା ଜିଲ୍ଲା ମହାକାଳପଡ଼ା ନାରାୟଣପୁର ଗାଁର ମଡେଲ ଅଙ୍ଗନୱାଡି କେନ୍ଦ୍ରରେ। 29 ଜଣ ପିଲା ଏହି ଅଙ୍ଗନୱାଡି କେନ୍ଦ୍ରରେ ପଢୁଥିବା ବେଳେ ପିଲାଙ୍କୁ ଶିକ୍ଷାଦାନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଏହା ସହିତ ଶିଶୁର ମାନସିକ ଓ ଶାରୀରିକ ବିକାଶ ପାଇଁ ପୁଷ୍ଟିକର ଖାଦ୍ୟ ମଧ୍ୟ ଦିଆଯାଉଛି। ଗଜା ମୁଗ ସାଙ୍ଗକୁ ଅଣ୍ଡା ତରକାରୀ ଖାଉଛନ୍ତି ଛାତ୍ରଛାତ୍ରୀ।
ଅଙ୍ଗନବାଡ଼ି ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ହ୍ରସ୍ୱ ଇ ଦୀର୍ଘ ରୁ ରୁ ଚିତ୍ର ରାଣୀ ଶୁଆ ପିଜୁଳି ଆମ୍ବ ସିଂହ ଗାଳି ଦଉନାହାନ୍ତି ଗପ ଅଣ୍ଡା ଡାଲି ଭାତ।
ସରକାର ଗାଇଡ଼ଲାଇନ୍ ଦେଇଛନ୍ତି କି ବହୁତ ଭଲ ଭଲ ଘର ଭଲ ବି ଦେଇଛନ୍ତି। ତା ଦେହରେ ଆମର ପାଣି ରଖିଛନ୍ତି, ଆକ୍ୱାଗାର୍ଡ଼ ମେସିନ୍ ରଖିଛନ୍ତି, ସୋଲାର ବି ତା ଭିତରେ, ପିଲାଙ୍କର ଚିତ୍ର ସବୁ ଦେଖିକିରି ବହୁତ ଖୁସି ଲାଗୁଛି। ପିଲାଙ୍କର ବାପାମାନେ ମାଆମାନେ ବହୁତ ଭଲ ଭାବୁଛନ୍ତି ବା ପିଲାଙ୍କୁ ଆଣି ସବୁବେଳେ ପାଇଁ ଛାଡ଼ୁଛନ୍ତି। ଆମ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯାହା ସବୁ ମେନୁ ଅଛି, ଆମେ ସେଇ ହିସାବରେ ଚାର୍ଟ ଦେଖିକିରି ପିଲାଙ୍କୁ ଜଳଖିଆ, ସକାଳ ଜଳଖିଆ, ପିଲାଙ୍କର ଖାଇବା ସବୁ ମେନୁ ଅନୁସାରେ ଆମେ କରାଯାଉଛି।
ଖାଲି ଏତିକି ନୁହେଁ, ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ଅଙ୍ଗନବାଡି କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା ହୋଇଛି। କାନ୍ଥକୁ ସୁନ୍ଦର ସୁନ୍ଦର ଚିତ୍ରରେ ଚିତ୍ରିତ କରାଯାଇଥିବା ବେଳେ ଅ ଆ ABCD ମଧ୍ୟ ଅଙ୍କାଯାଇଛି। ସେହିପରି ପିଲାଙ୍କ ମନୋରଞ୍ଜନ ପାଇଁ ଟିଭି, ବିଶୁଦ୍ଧ ପାନୀୟ ଜଳ ପାଇଁ ଫିଲ୍ଟର ଏବଂ ଇନଭର୍ଟରର ବ୍ୟବସ୍ଥା ମଧ୍ୟ ରହିଛି, ଯାହାକୁ ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରୁଛି। ସେପଟେ ଏହି ମଡେଲ ଅଙ୍ଗନବାଡି କେନ୍ଦ୍ର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଭିଭାବକ।
ସରକାର ଏବେ ଯେଉଁ ଚେୟାର, ଟେବୁଲ ଆଉ ଟିଭି ଯୋଗାଇ ଦେଇଛନ୍ତି, ସେଗୁଡ଼ା ସବୁ ଦେଖିକି ମୋ ଝିଅ ବହୁତ ଖୁସି ଅଛି। ଆଉ ପିଲାମାନେ ବି ଆଗ୍ରହ ହେଉଛନ୍ତି, ତାଙ୍କୁ ଯେଉଁ ଭଲ ଭଲ ଖାଦ୍ୟ ମିଳୁଛି, ସେଥିପାଇଁ ମୋ ଝିଅ ବହୁତ ଆଗ୍ରହ ଅଛି।
ତାପରେ ପିଲା ବହୁତ ଖୁସି ହେଉଛନ୍ତି, କାରଣ ସେମାନେ ଦେଖିଲେ ଯେ ଆମେ ଯେଉଁଠି ଆମେ ପଢ଼ୁଥିଲୁ, ଅଙ୍ଗନବାଡ଼ିକି ଯାଉଥିଲୁ ଅଣଆନୁଷ୍ଠାନିକ ଶିକ୍ଷା ଗ୍ରହଣ କରିବା ପାଇଁ, ବର୍ତ୍ତମାନ ଯେତେବେଳେ ସେ କେନ୍ଦ୍ରକୁ ଆସୁଛନ୍ତି, ସବୁ ଜିନିଷ ତାଙ୍କ ପାଇଁ ଭରପୁର ହେଇ କେନ୍ଦ୍ର ଭିତରେ ରହିଛି, ଯେଉଁଟାକି ସେ ନିଜେ ଦେଖିକି ସବୁ ଜିନିଷ ଶିଖିପାରୁଛି।
ମୋଟା ଅଙ୍କର ଅର୍ଥ ଦେଇ ଘରୋଇ ପ୍ଲେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ପାଇଁ ଏବେ ଖୁସି ଖବର। କାରଣ ନିଜ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ରୂପାନ୍ତରିତ କରାଯାଇ ଏବେ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ରୂପରେ ପରିଣତ କରୁଛନ୍ତି ସରକାର। ଯେଉଁ ସୁବିଧା ମୋଟା ଅଙ୍କର ଅର୍ଥ ଦେଇ ଘରୋଇ ପ୍ଲେ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ମିଳୁଥିଲା, ତାହା ପୁଣି ମାଗଣାରେ ଏହି ରୂପାନ୍ତରିତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମିଳିବା ପାଇଁ ସମସ୍ତ ସୁବିଧା କରୁଛନ୍ତି ସରକାର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।